ଆସିବ ଡବଲ ପଇସା। ଚାଷୀକୁ ମିଳିବ 2000 ବଦଳରେ 4000 ଟଙ୍କା। ଚାଷୀମାନଙ୍କ ପାଇଁ ଖୁସି ଖବର ଆଣିଲେ ସରକାର। ଏଣିକି ଖାତାକୁ ଆସିବ 2000 ବଦଳରେ 4000 ଟଙ୍କା। କୃଷକମାନଙ୍କୁ କେନ୍ଦ୍ର ସରକାର ଅନେକ ପ୍ରକାର ସୁବିଧା ପ୍ରଦାନ କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଫାଇଦା ଉଠାଉଥିବା କୃଷକମାନେ ବର୍ତ୍ତମାନ ଦୁଇ ଗୁଣ ଲାଭ ପାଇବାକୁ ଯାଉଛନ୍ତି। ପୂର୍ବରୁ ସରକାର ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ 4 ଟଙ୍କା ମିଳିବ। ହଁ, ଯଦି ଆପଣ ମଧ୍ୟ ଜଣେ କୃଷକ, ତେବେ ଆପଣ ଦୁଇ ଗୁଣ ଟଙ୍କା ପାଇବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଥିଲେ। ଏହି ଅର୍ଥ ଦେଶର କୃଷକଙ୍କ ଆୟକୁ ଦ୍ୱିଗୁଣିତ କରିବାକୁ ସରକାର ହସ୍ତାନ୍ତର କରିଛନ୍ତି। ଏପର୍ଯ୍ୟନ୍ତ 13ଟି କିସ୍ତିର ଅର୍ଥ କେନ୍ଦ୍ର ସରକାରଙ୍କ ଦ୍ୱାରା କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଛି। ବର୍ତ୍ତମାନ କୃଷକମାନେ ସେମାନଙ୍କର 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସେମାନେ ଉଭୟ 13ତମ ଏବଂ 14ତମ କିସ୍ତି ଟଙ୍କା ପାଇବେ। 14ତମ କିସ୍ତି କେବେ ଆସିବ? ଏପ୍ରିଲରୁ ଜୁଲାଇ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 14ତମ କିସ୍ତି ଆସିବ। ଗତ ବର୍ଷ ସମାନ ଅବଧିରେ ଏକାଦଶ କିସ୍ତି 31 ମେ 2022କୁ ସ୍ଥାନାନ୍ତରିତ ହୋଇଥିଲା, କିନ୍ତୁ ଏଥର ଶୀଘ୍ର ଆକାଉଣ୍ଟରେ 14ତମ କିସ୍ତି ପାଇବାର ସମ୍ଭାବନା ଅଛି। ପିଏମ୍ କିଷାନ ଯୋଜନାର ଅନେକ ଗୁଡ଼ିଏ ଖବର ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।